ହେଉ ବା ଖାଦ୍ୟଦ୍ରବ୍ୟ କିମ୍ବା ଘରକଣା ଜିନିଷ, ସବୁକିଛି ମିଳୁଛି ଗୋଟିଏ ଆପ୍ରେ, ତା ପୁଣି ଅତି ସହଜରେ। IT କ୍ଷେତ୍ରରେ ପାରଙ୍ଗମ ହାସଲ କରିଥିବା ଦିବ୍ୟ ସୁନ୍ଦର ସାହୁ ଦିଲ୍ଲୀର ଚାକଚକ୍ୟକୁ ପଛରେ ପକାଇ ନିଜ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ଗାଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗରକୁ ଫେରିଛନ୍ତି। ଏହାଛଡ଼ା ଏହି ଆପ୍ ମାଧ୍ୟମରେ ଗ୍ରାମବାସୀଙ୍କୁ ସବୁ ଜିନିଷ ସୁବିଧାରେ ହାତ ପାହାନ୍ତାରେ ଦେବା ସହିତ ଅଞ୍ଚଳବାସୀଙ୍କୁ ଆତ୍ମନିର୍ଭରଶୀଳ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଦିବ୍ୟ। ଆଧୁନିକ ଜ୍ଞାନକୌଶଳକୁ ଉପଯୋଗ କରି କିପରି ବ୍ୟବସାୟ କରି ନିଜ ଅର୍ଥ ରୋଜଗାର କରିବା ସହିତ ଅଞ୍ଚଳବାସୀଙ୍କ ପାଖରେ ସହର ଭଳି ସବୁ ସୁବିଧା ମିଳିପାରିବ, ସେଥିପାଇଁ ଗୋଟେ ଜାଗା ଆପ୍ କାମ କରୁଛି।
ଏମିତି ଗୋଟେ ଉଦ୍ଦେଶ୍ୟ ଥିଲା, ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା ଯେ ଗାଁ ଗହଳିରେ କେମିତି ସୁବିଧା ସହଯୋଗ ହେବ। ତାପରେ ବି ମୋର ବି ଗୋଟେ ଇଚ୍ଛା ଥିଲା ଯେ ଗାଁରେ ପିଲାଦିନୁ କ'ଣ ଗୋଟେ କେମିତି କ'ଣ କରିବା। ଗୋଟେ ଜାଗାରେ ଗୋଟେ ଜାଗା ସର୍ଭିସରେ ଆମେ ଏବେ ଦେଉଛୁ, ଫୁଡ଼୍ ଡେଲିଭରି ଦେଉଛୁ, ଜବ୍ ସର୍ଭିସେସ୍ ଦେଉଛୁ, ମ୍ୟାଟ୍ରିମନି ସର୍ଭିସେସ୍ ଦେଉଛୁ, ତା ସାଥିରେ ଟ୍ରାଭେଲ୍ ଉପରେ ଫ୍ଲାଇଟ୍, ହୋଟେଲ, ବସ୍ ସର୍ଭିସେସ୍ ଦେଉଛୁ।
ଦିବ୍ୟସୁନ୍ଦର ପ୍ରଥମେ ଏହି ଆପ୍ ମାଧ୍ୟମରେ ବେଗୁନିଆ ବୋଲଗଡ଼ ଅଞ୍ଚଳରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ନିଜ ଅଞ୍ଚଳର 20ରୁ ଅଧିକ ପିଲାଙ୍କୁ ଡେଲିଭରି ପାଇଁ ନିଯୁକ୍ତି ଦେଇ ମାଗଣା ଖାଦ୍ୟ ଡେଲିଭରି କରୁଛନ୍ତି। ଘରେ ବସି କିପରି ସହର ଭଳି ଗ୍ରାମାଞ୍ଚଳର ଲୋକ ସୁବିଧା ପାଇପାରିବେ, ଏହି ଆପ୍ର ଉଦ୍ଦେଶ୍ୟ ସହ ସ୍ଥାନୀୟ ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟରେ ଏହା କାମ କରୁଛି ବୋଲି ଆପ୍ର ପ୍ରତିଷ୍ଠାତା କହିଛନ୍ତି। କିଭଳି ସହରର ସବୁ ସୁବିଧା ଗାଁରେ ମିଳିବ ଏବଂ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ, ସେ ଲକ୍ଷ୍ୟ ନେଇ କାମ କରୁଛି। ଏହି ଗୋଟେ ଜାଗା ଆପ୍ରେ ଖାଦ୍ୟ, ଚାକିରି, ବିବାହ, ଟ୍ରାଭେଲ, କୋଚିଂ ଭଳି ଅନେକ ସୁବିଧା ହାତ ପାହାନ୍ତାରେ ମିଳିବ। ତେବେ ଗ୍ରାମାଞ୍ଚଳରେ ଏହା ପ୍ରଥମ ଥର ହୋଇଥିବାରୁ ଗ୍ରାହକଙ୍କର ବେଶ୍ ପସନ୍ଦ ଆସୁଛି।
ଫୁଡ଼୍ ଭଲ କ୍ୱାଲିଟିର ରହୁଛି, କ୍ୱାଣ୍ଟିଟି ବି ଠିକ୍ ରହୁଛି, କ୍ୱାଲିଟି ବି ଠିକ୍ ରହୁଛି। ତାପରେ ଆମ ଚେଷ୍ଟା କରୁଛୁ ଆହୁରି ଭଲ ବି ଦେବାକୁ ଲୋକମାନଙ୍କୁ, କମ୍ ପ୍ରାଇସ୍ ବି ଯାଉଛି। ଆମ ଗାଁ ଏରିଆ ତ ଏଇଟା ଫାଷ୍ଟ ଟାଇମ୍ ଅନଲାଇନ୍ ଚାଲିଛି, ଏ ଏରିଆରେ ଏମିତି କିଛି ନଥିଲା ଆଗରୁ।
ତ ବହୁତ ଖୁସି ଅଛନ୍ତି, ତ କଷ୍ଟମର କଲ୍ କରିକି ବି କହୁଛନ୍ତି ତ ଭଲ ଲାଗିଲା ଖାଇବା, ତ ବହୁତ ଖୁସି ବି ରହୁଛନ୍ତି। ତ ତାଙ୍କ ଖୁସିରେ ଆମେ ବି ଖୁସି।
ତମେ ଏଠି କ'ଣ ତିଆରି କରୁଛ?
Pizza, burger, sandwich, momo, roll ଏସବୁ ତିଆରି ହେଉଛି, ତ ଫ୍ରେଶ୍ ବି ତିଆରି ହେଉଛି।
ଖୁବ୍ କମ୍ ସମୟରେ ହାତ ପାହାନ୍ତାରେ ସୁସ୍ୱାଦୁ ବ୍ୟଞ୍ଜନର ସୁବିଧା ପାଇପାରୁଛନ୍ତି ବେଗୁନିଆବାସୀ। ତେବେ କେବଳ ବେଗୁନିଆ ନୁହେଁ, ଏହି ମୋବାଇଲ ଆପ୍ ମାଧ୍ୟମରେ ମିଳୁଥିବା ସେବା ଅଳ୍ପ ଦିନ ମଧ୍ୟରେ ସାରା ଓଡ଼ିଶାରେ ଲଞ୍ଚ କରିବା ପାଇଁ କାମ ଚାଲୁଥିବା ମଧ୍ୟ ଜଣାପଡ଼ିଛି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।